ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଶ୍ରୀକ୍ଷେତ୍ରରେ ହେଉଥିବା ଯେଉଁ ପଞ୍ଚୁକ ବ୍ରତ କାର୍ଯ୍ୟକ୍ରମରେ ଏ ବର୍ଷ ତିଥି କ୍ଷୟ ହେବା କାରଣରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚତୁର୍ଦ୍ଦଶୀ ଦିନ ଶ୍ରୀଜୀଉଙ୍କର ଯେଉଁ ଡାଳିକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶ ହୁଏ, ସେଇ ବେଶ ଏ ବର୍ଷ ବାତିଲ କରାଯାଇଛି ଏବଂ ତା ବଦଳରେ ଯେଉଁ ଚାରୋଟି ବେଶ, ଯେଉଁ ମହାପ୍ରଭୁଙ୍କର ଚାରୋଟି ବେଶ ହେବ, କିନ୍ତୁ ଗୋଟିଏ ବେଶକୁ ସେ ଏ ବର୍ଷ କରାଯିବ ନା ନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆମର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରୁ ଆରମ୍ଭ ହୁଏ ପଞ୍ଚୁକ ବ୍ରତ। ଆମର ରାଜ୍ୟ ସାରା ରାଜ୍ୟର ସମସ୍ତ ଯେଉଁ ବ୍ୟକ୍ତିମାନେ ଯେଉଁମାନେ କାର୍ତ୍ତିକ ମାସର ଯେଉଁ ବ୍ରତ କରୁଛନ୍ତି, ସେମାନେ ପଞ୍ଚୁକ ବ୍ରତ କରନ୍ତି ଏବଂ ଯେଉଁମାନେ ମାସ ସାରା ସେମାନେ ଯେଉଁ କାର୍ତ୍ତିକ ବ୍ରତ କରି ନପାରନ୍ତି, ସେମାନେ ଏଇ ଯେଉଁ ପଞ୍ଚୁକର 5 ଦିନ କିମ୍ବା ଏଇ ଯେଉଁ 3 ଦିନ, ଏ 4 ଦିନ ସେମାନେ ଏଇ ଯେଉଁ ପଞ୍ଚୁକ ବ୍ରତ କରନ୍ତି। ଏ ବର୍ଷ ସେମାନଙ୍କୁ 4 ଦିନ ପଞ୍ଚୁକ ବ୍ରତ କରିବାକୁ ପଡ଼ିବ। ସେଇଭଳି ଭାବରେ ଶ୍ରୀକ୍ଷେତ୍ରରେ ମଧ୍ୟ ଆମର ପୁରୀ ଜଗନ୍ନାଥଙ୍କ ଠାରେ ମଧ୍ୟ ଏ ବର୍ଷ ଯେଉଁ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପାଳିତ ହେବ ଏବଂ ଯେଉଁ ପଞ୍ଚୁକର ଯେଉଁ 5ଟି ବେଶ ମଧ୍ୟରୁ ଗୋଟିଏ ବେଶକୁ ଏ ବର୍ଷ ସେଇ ଗୋଟିଏ ବେଶ କରା ନଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବଂ ଯେଉଁ ବର୍ଷ 6ଟି ପଡ଼େ, ଯେଉଁ ତିଥି ବୃଦ୍ଧି କାରଣରୁ ଯେଉଁ 6 ଦିନ ପଡ଼େ ପଞ୍ଚୁକ, ସେ ବର୍ଷ ଯେଉଁ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନାଗାର୍ଜୁନ ବେଶ ହୁଏ। ତେଣୁ ଏ ବର୍ଷ ପବିତ୍ର ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶରେ ସେ ଭକ୍ତଙ୍କୁ ଦର୍ଶନ ଦେବେ। ହେଲେ ଯେଉଁ ଚଳିତ ବର୍ଷ ପଞ୍ଚୁକର ଯେଉଁ ତିଥି କ୍ଷୟ ଯୋଗୁଁ ଚତୁର୍ଦ୍ଦଶୀରେ ହେବାକୁ ଥିବା ଯେଉଁ ତାଙ୍କର ଲକ୍ଷ୍ମୀ ନୃସିଂହ ବେଶ, ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ବା ତାଙ୍କର ସେ ଯେଉଁ ଲକ୍ଷ୍ମୀ ନୃସିଂହ ବେଶର ଆଉ ଗୋଟେ ନାମ ହେଉଛି ଡାଳିକିଆ ବେଶ, ସେ ଯେଉଁ ଡାଳିକିଆ ବେଶ ଏ ବର୍ଷ ଭକ୍ତମାନେ ସେଇ ଯେଉଁ ବେଶକୁ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। ପଞ୍ଚୁକର ତିଥି କ୍ଷୟ ହେବା କାରଣରୁ ଚତୁର୍ଦ୍ଦଶୀରେ ହେବାକୁ ଥିବା ଏଇ ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ ସେ ହେବ ନାହିଁ। ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ଏ ବର୍ଷ ପାଳନ କରାଯିବ ବୋଲି କହିଛନ୍ତି ଜଗନ୍ନାଥ ଯେଉଁ ଆମର ଜଗନ୍ନାଥ ଗବେଷକ ଏବଂ ସେବାୟତମାନେ। ଏବଂ 15 ତାରିଖ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ଦୁର୍ଲଭ ରାଜରାଜେଶ୍ୱର ଅର୍ଥାତ୍ ସୁନାବେଶ ଅନୁଷ୍ଠିତ ହେବ ବୋଲି ମଧ୍ୟ ଆମର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି। ଏ ବର୍ଷ 12 ନଭେମ୍ବରରୁ 12 ନଭେମ୍ବର ଯାହାକି ଦେବ ଉତ୍ଥାପନ ଏକାଦଶୀ, ସେଇଦିନ ଏଇ ଯେଉଁ ଆମର କାର୍ତ୍ତିକ ଏଇ ଯେଉଁ ବଡ଼ ଏକାଦଶୀରୁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ନେଇ ପ୍ରଶାସନ ପକ୍ଷରୁ ଆମର ମରିଚିକୋଟ ଛକ ନିକଟରୁ କରାଯାଇଛି ବ୍ୟାରିକେଡ଼। ଏବଂ ସେପଟେ ସରକାରୀ ଆମର ଯଦି ସରକାରୀ ଶିବିରରେ ରହିଥିବା ଯେଉଁ ହବିଷ୍ୟାଳୀମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ପଞ୍ଚୁକ ବ୍ରତଧାରୀ ଯେଉଁ ହବିଷ୍ୟାଳୀମାନଙ୍କ ପାଇଁ ସମାନ ବ୍ୟବସ୍ଥା କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି ବରିଷ୍ଠ ସେବାୟତମାନେ। ତେଣୁ ସମ୍ପ୍ରତି ଆମର ଚାଲିଛି ପୂର୍ଣ୍ଣମାସ, ଏଇ ଯେଉଁ କାର୍ତ୍ତିକ ମାସକର ଶେଷ 5 ଦିନ ପଞ୍ଚୁକ ନୀତି ହୋଇଥାଏ ଆମର ଶ୍ରୀମନ୍ଦିରରେ। ଆଉ ଏଇ ଯେଉଁ ପଞ୍ଚୁକ ବ୍ରତ ଲାଗି ଚଳଚଞ୍ଚଳ ହୋଇଉଠିଛି ଆମର ଶ୍ରୀକ୍ଷେତ୍ର। ଏବଂ ଏଇ ଯେଉଁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରୁ ଅର୍ଥାତ୍ ନଭେମ୍ବର 12 ତାରିଖରୁ ଦେବ ଉତ୍ଥାପନ ଏକାଦଶୀରୁ ପଞ୍ଚୁକ ବ୍ରତ ଆରମ୍ଭ ହେଉଥିବାରୁ ବଡ଼ଦାଣ୍ଡରେ ଏଇ ଯେଉଁ ଆମର ଶ୍ରୀମନ୍ଦିର ସମ୍ମୁଖସ୍ଥ ବଡ଼ଦାଣ୍ଡରେ ଏଠୁ ହଜାର ହଜାର ଭକ୍ତଙ୍କର ଗହଳି ମଧ୍ୟ ଜମିବାକୁ ଲାଗିଲାଣି। ଧୀରେ ଧୀରେ ପୁରି ଉଠୁଛି ବଡ଼ଦାଣ୍ଡ ଏବଂ ହବିଷ୍ୟାଳୀମାନେ ମାସକ ଯାକ ରାଇ ଦାମୋଦର ବେଶ ଦର୍ଶନ କରୁଥିବା ବେଳେ ପଞ୍ଚୁକରେ ପାଞ୍ଚ ପ୍ରକାରର ବେଶ ଦର୍ଶନ କରିବେ ମହାପ୍ରଭୁଙ୍କୁ। ହେଲେ ଚଳିତ ମାସରେ ଚତୁର୍ଦ୍ଦଶୀ କ୍ଷୟ ରହୁଥିବାରୁ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ହେବ ଏବଂ ଚତୁର୍ଦ୍ଦଶୀରେ ହେବାକୁ ଥିବା ଲକ୍ଷ୍ମୀ ନୃସିଂହ ବେଶ ଯାହାକି ଡାଳିକିଆ ବେଶ, ସେଇ ବେଶ ଏ ବର୍ଷ ହେବ ନାହିଁ। ତେଣୁ କାର୍ତ୍ତିକ ଏକାଦଶୀ ପଞ୍ଚୁକ ଆରମ୍ଭ ଦିନ ବଡ଼ ଏକାଦଶୀରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଗ୍ରହଣ କରିବେ ଭକ୍ତମାନେ। ଏବଂ ଏହି ଦିନ ଭୋରରୁ ଦ୍ୱାର ଫିଟିବା ପରେ ଶ୍ରୀମନ୍ଦିରରେ ନୀତି ବଢ଼ିବ। ମଙ୍ଗଳ ଆଳତୀ, ମଇଲମ ଓ ତଡ଼ପ ଲାଗି ସହ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେବ ଏବଂ ଚତୁର୍ଦ୍ଧାମୂର୍ତ୍ତି ଲକ୍ଷ୍ମୀ ନାରାୟଣ ବେଶରେ ସୁସଜ୍ଜିତ ହୋଇ ସେ ରତ୍ନ ସିଂହାସନ ଉପରୁ ଥାଇ ସେ ଦର୍ଶନ ଦେବେ। ତେବେ ପଞ୍ଚକର ଯେଉଁ ଦ୍ୱିତୀୟ ଦିନରେ 13 ତାରିଖରେ ଗରୁଡ଼ ଦ୍ୱାଦଶୀରେ ବା ସେଦିନ ମଧ୍ୟ ତୁଳସୀ ବିବାହ, ସେଦିନ ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହେବ। 14 ତାରିଖ ପଞ୍ଚକର ତୃତୀୟ ଦିବସରେ ମହାପ୍ରଭୁଙ୍କର ଯେଉଁ ତ୍ରିବିକ୍ରମ ବେଶ ସେ ଅନୁଷ୍ଠିତ ହେବ ଏବଂ 15 ତାରିଖରେ ଯେଉଁ ରାସ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଦୁର୍ଲଭ ରାଜରାଜେଶ୍ୱର ବେଶ ବା ସୁନାବେଶରେ ସେ ଭକ୍ତମାନଙ୍କୁ ଦର୍ଶନ ଦେବେ। ପଞ୍ଚୁକର 5 ଦିନ ମଧ୍ୟରୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଲକ୍ଷ୍ମୀ ନୃସିଂହ ବେଶର ଅଧିକ ଗୁରୁତ୍ୱ ଥିଲେ ମଧ୍ୟ ଏ ବର୍ଷ ଯେଉଁ ଚତୁର୍ଦ୍ଦଶୀର ଯେଉଁ ତିଥି କ୍ଷୟ କାରଣରୁ ସେଇ ବେଶଟି ଏ ବର୍ଷ ତ ହେବ ନାହିଁ, ଯାହାଫଳରେ କି ଭକ୍ତମାନେ ମଧ୍ୟ ସେମାନଙ୍କ ମଧ୍ୟରେ ଯେଉଁମାନେ 5 ଦିନ ଧରି ଏଇ ଯେଉଁ ପଞ୍ଚୁକ ବ୍ରତ ପାଳନ କରିନପାରନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ସୁଯୋଗ ଥିଲା ଯେ ସେମାନେ ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ଯେଉଁ ଯଦି ଦର୍ଶନ କରିବେ, ଚତୁର୍ଦ୍ଦଶୀ ବ୍ରତ ଯଦି କରିବେ ଏବଂ ଲକ୍ଷ୍ମୀ ନୃସିଂହଙ୍କର ଯଦି ବେଶ ଦର୍ଶନ କରିବେ, ତାହେଲେ ସେମାନେ ମଧ୍ୟ ପଞ୍ଚୁକ ବ୍ରତର ଫଳ ସେମାନେ ଲାଭ କରିପାରିବେ ବୋଲି ମଧ୍ୟ ଆମର କୁହାଯାଇଛି। ମାତ୍ର ଏ ବର୍ଷ ସେଇ ଯେଉଁ ଦୁର୍ଲଭ ବେଶ ଯାହାକି ଲକ୍ଷ୍ମୀ ନୃସିଂହ ବେଶ ସେ ଅନୁଷ୍ଠିତ ହେବ ନାହିଁ। ଏବଂ ଆମର ପ୍ରଥମ ଦିନ ଯାହାକି ଆମର ଭୀଷ୍ମ ପଞ୍ଚକ, ଏଇ ଯେଉଁ ପଞ୍ଚକକୁ କୁହାଯାଏ ଭୀଷ୍ମ ପଞ୍ଚକ, ବକ ପଞ୍ଚକ କୁହାଯାଏ, ମହାପଞ୍ଚକ କୁହାଯାଏ, ବିଷ୍ଣୁ ପଞ୍ଚକ ମଧ୍ୟ କୁହାଯାଏ। ତେଣୁ ଏଇ ଯେଉଁ ଭୀଷ୍ମ ପଞ୍ଚକର ଯେଉଁ ପ୍ରଥମ ଦିନ ବା ବକ ପଞ୍ଚକର ଯେଉଁ ପ୍ରଥମ ଦିବସରେ ଏକାଦଶୀ ତିଥିରେ ଯେଉଁ ଦେବ ଉତ୍ଥାପନ ଏକାଦଶୀରେ ମହାପ୍ରଭୁଙ୍କର ଦୁର୍ଲଭ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେବ ଏବଂ ଏହାର ଅନ୍ୟ ନାମ ହେଉଛି ଠିଆକିଆ ବେଶ। ଏଇ ଯେଉଁ ଲକ୍ଷ୍ମୀ ନୃସିଂହ ବେଶ, ଏହାର ଅନ୍ୟ ନାମ ଠିଆକିଆ ବେଶ। ଏବଂ ଏଇ ଦିନ ଆମର ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଅବକାଶ ନୀତି ପରେ ପ୍ରାୟ 22 ପ୍ରକାରର ସ୍ୱର୍ଣ୍ଣ ଚକ୍ର, ଅଳକା ଏବଂ ରୂପା ଶଙ୍ଖ ଆଦି ଅଳଙ୍କାର ସହିତ ସ୍ୱର୍ଣ୍ଣର ଯେଉଁ କିଆ, ସ୍ୱର୍ଣ୍ଣର ଯେଉଁ ସୁବର୍ଣ୍ଣର କିଆ ଖଞ୍ଜା ଥିବା ଏକ କ୍ଷୁଦ୍ର ଟୋପର ଆଦିରେ ମଧ୍ୟ ସେବକମାନେ ତିନି ଠାକୁରଙ୍କର ଯେଉଁ ବେଶ କରିବେ। ଏ ସ୍ୱର୍ଣ୍ଣ କିରୀଟ ଏବଂ ଏହାର ଯେଉଁ ପଛ ପାଖରେ ସୁବର୍ଣ୍ଣ କିଆ ଖଞ୍ଜାଯାଇ ବେଶ କରାଯାଉଥିବାରୁ ଏଇ ବେଶର ଅନ୍ୟ ନାମ ସେଇଥିପାଇଁ ରଖାଯାଇଛି ଠିଆକିଆ ବେଶ। ଆଉ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ଆପଣମାନେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ବାଙ୍କଚୂଡ଼ ବେଶ। ଏ ବାଙ୍କଚୂଡ଼ ବେଶ ପାଇଁ ପୂର୍ବ ଦିନ ଭଳି ତା'ର ଅବକାଶ ରୀତିରେ ସେବକମାନେ ପ୍ରାୟ ତାଙ୍କର 2ରୁ 3 ଘଣ୍ଟା ସମୟ ଲାଗି ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ବେଶରେ ତାଙ୍କୁ ସଜ୍ଜିତ କରିଥାନ୍ତି ଏବଂ ଏଥିରେ ବିଭିନ୍ନ ଅଳଙ୍କାର ସହିତ ଏଇ ବେଶରେ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଆଡ଼କୁ ଯେଉଁ ଖୋସା ବେଣା ସେ ପଡ଼େ ଏବଂ ଏହାର ଅଗ୍ର ଗଣ୍ଠିରେ ସୁବର୍ଣ୍ଣ କିଆ ଖଞ୍ଜା ଯାଇଥାଏ ଏବଂ ଦୁଇ ଠାକୁରଙ୍କର ଯେଉଁ କପାଳର ଶୀର୍ଷ ଭାଗରେ ଗୋଟିଏ ଲେଖାଏଁ ଛୋଟ ସ୍ୱର୍ଣ୍ଣ କିରୀଟ ମଧ୍ୟ ଶୋଭା ପାଇଥାଏ। ତେଣୁ ଇଏ ହେଉଛି ଦ୍ୱାଦଶୀ ତିଥିରେ ଯାହାକି ଆମର ଅନୁଷ୍ଠିତ ହେବ 13 ତାରିଖରେ, 13 ନଭେମ୍ବରରେ। ତାହା ଶ୍ରୀଜୀଉଙ୍କର ଏଇ ଯେଉଁ ଦୁର୍ଲଭ ବାଙ୍କଚୂଡ଼ ବେଶ ମଧ୍ୟ ଆପଣମାନେ ଦର୍ଶନ କରିପାରିବେ। ତାପରେ ତୃତୀୟ ହେଉଛି ତ୍ରୟୋଦଶୀ ତିଥିରେ। ତ୍ରୟୋଦଶୀ ତିଥିରେ ଶ୍ରୀଜୀଉମାନଙ୍କର ତ୍ରିବିକ୍ରମ ବେଶ ବା ତାର ଆଉ ଗୋଟେ ନାମ ହେଉଛି ଆଡ଼କିଆ ବେଶ। ସେଇ ଯେଉଁ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶରେ ସେ ମଧ୍ୟ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଅନ୍ୟାନ୍ୟ ସୁବର୍ଣ୍ଣ ଅଳଙ୍କାର ସହିତ ଏହି ବେଶରେ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କର ମସ୍ତକରେ ଦୁଇଟି ସୋଲ ଏବଂ ତାପରେ ସେଥିରେ ଯେଉଁ ବେତ, ଜମ୍ବୁରା ଏବଂ କଇଁଥ ଅଠା ଇତ୍ୟାଦିରେ ମହାପ୍ରଭୁଙ୍କର ଯେଉଁ ଚୂଳ ସେ ବନାଯାଇଥାଏ। ତାପରେ ଯେଉଁ ଚତୁର୍ଥୀରେ ଯେଉଁ ଚତୁର୍ଦ୍ଦଶୀ ତିଥିରେ ଶ୍ରୀଜୀଉମାନଙ୍କର ଯେଉଁ ଡାଳିକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶ, ଏ ବର୍ଷ ଯେଉଁ ତିଥି କ୍ଷୟ କାରଣରୁ ସେଇ ଯେଉଁ ବେଶଟି ଅନୁଷ୍ଠିତ ତ ହେବ ନାହିଁ, ଆପଣମାନେ ସେଇ ବେଶ ଦର୍ଶନ କରିପାରିବେ ନାହିଁ। ତାପରେ ଯେଉଁ ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିରରେ ପ୍ରସିଦ୍ଧ ସୁନାବେଶ ବା ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ଏହି ଦିନ ଯେଉଁ ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ଅବକାଶ ନୀତି ପରେ ପୁଷ୍ପାଳକ ସେବକମାନେ ସେମାନେ ଅନ୍ୟମାନଙ୍କର ସହାୟତାରେ ତିନି ଠାକୁରଙ୍କର ବିବିଧ ରତ୍ନ ଅଳଙ୍କାର ଏବଂ ପାଟ ବସ୍ତ୍ରରେ ମହାପ୍ରଭୁମାନଙ୍କୁ ଭୂଷିତ କରିବେ ଏବଂ ଏଇ ଯେଉଁ ରାଜବେଶରେ ସୁବର୍ଣ୍ଣ ଶ୍ରୀଭୁଜ, ସୁବର୍ଣ୍ଣର କିରୀଟ, ଶ୍ରୀପୟର, କର୍ଣ୍ଣ, ଓଡ଼ିଆଣୀ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳ, ଚିତା, ଚନ୍ଦ୍ରିକା, ଘାଗୁଡ଼ାମାଳି, କଦମ୍ବମାଳି, ବାହାଡ଼ାମାଳି, ତାବିଜ, ସେବତୀମାଳି, ହଳ, ମୁସଳ, ଚକ୍ର, ତ୍ରିଶାଖା, ଅଳକା, ରୂପାଶଙ୍ଖ ଏବଂ ଯେଉଁ ତାପରେ ମଧ୍ୟ ଲାଗିବ ତଗଡ଼ି ଆଦି ଯେଉଁ 23 ପ୍ରକାରର ଯେଉଁ ବିଭିନ୍ନ ପ୍ରକାରର ଅଳଙ୍କାର ଏବଂ 60ଟିରୁ ଅଧିକ ରତ୍ନ ଅଳଙ୍କାର ଏ ମହାପ୍ରଭୁଙ୍କ ଠାରେ ଲାଗି ହେବ। ଏବଂ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ 38 କଦମ୍ବ ଏବଂ 38 ହରିଡ଼ା ଲାଗିଥିବା ଗୋଟିଏ ହରିଡ଼ା କଦମ୍ବ ମାଳି ମଧ୍ୟ ମହାପ୍ରଭୁଙ୍କ ଠାରେ ଲାଗି କରାଯିବ। ଏଇ ଯେଉଁ ସୁନାବେଶ ପାଇଁ ମହାପ୍ରଭୁଙ୍କ ପାଇଁ ବହୁତ ସୁନା ମଧ୍ୟ ମହଜୁଦ ହୋଇ ରହିଛି। ଅତୀତରେ ଯେଉଁ ରାଜା ମହାରାଜାମାନେ ସେମାନେ ଯେଉଁ ରାଜ୍ୟ ଜୟ କରି ଆଣିଥିବା ଯେଉଁ ସୁବର୍ଣ୍ଣ ଅଳଙ୍କାର ସବୁ ମହାପ୍ରଭୁଙ୍କୁ ମଧ୍ୟ ଦାନ କରିଥିଲେ।
ଏବଂ ଆହୁରି ମଧ୍ୟ ଯେଉଁ ବହୁତ ରାଜା ଏବଂ ସାମନ୍ତ ବର୍ଗ ଏବଂ ଜମିଦାରମାନେ, ସେମାନେ ଯେତେବେଳେ ଶ୍ରୀକ୍ଷେତ୍ର ଆସି ସେ ମହାପ୍ରଭୁଙ୍କର ଯେଉଁ ବେଶ ଦର୍ଶନ କରି ସେମାନେ ବହୁତ ଆନନ୍ଦ ହେଉଥିଲେ ଏବଂ ସେଇ ଯେଉଁ ଠାକୁରଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର ରତ୍ନ ଅଳଙ୍କାର ମଧ୍ୟ ସେମାନେ ଦାନ କରିଥିଲେ। ସେଇ ଯେଉଁ ଅଳଙ୍କାରରେ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ବେଶ ଅନୁଷ୍ଠିତ ହେବ ଏବଂ ଆପଣମାନେ ତାହା ଦର୍ଶନ କରିବେ।